ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ କଣ କହିଲେ ମନମୋହନ? ବଲାଙ୍ଗୀର ଜିଲ୍ଲା ଗସ୍ତରେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାରେ ଦଳୀୟ ସଂଗଠନକୁ ନେଇ ଆଲୋଚନା କରିଛନ୍ତି। ଆଗକୁ ରାଜ୍ୟ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ଏବଂ ବିଭିନ୍ନ ନିଗମ ଅଧ୍ୟକ୍ଷ ପଦ ପୂରଣ ନେଇ ରାଜ୍ୟ ରାଜନୀତିରେ ବଲାଙ୍ଗୀର ଜିଲ୍ଲା ବେଶ ଗୁରୁତ୍ୱ ରହିଛି। ତେବେ ଏ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ଆଜି ଦିନିକିଆ ବଲାଙ୍ଗୀର ଗସ୍ତ କରିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ବଲାଙ୍ଗୀର ଗସ୍ତ କରିଛନ୍ତି, ଲୋକଙ୍କର କ'ଣ ଦାବି ରହିଛି ଏବଂ ବିଶେଷ କରି ଦଳୀୟ ସଂଗଠନ ଏଇ ଲୋକଙ୍କ ସମସ୍ୟା କେମିତି ସମାଧାନ କରିବେ?
ଲୋକଙ୍କ ସମସ୍ୟା ସମାଧାନ, କେନ୍ଦ୍ର ସରକାର ଆମର, ରାଜ୍ୟ ସରକାର ଆମର, ଯେକୌଣସି ଡେଭଲପମେଣ୍ଟ ୱାର୍କ କରିବା, ଇଏ ହେଉଛି ବିଜେପିର ଅନ୍ୟ ନାମ ବିକାଶ। ଆମେ ଡେଭଲପମେଣ୍ଟ କାମରେ ବିଶ୍ୱାସ କରୁ ଏବଂ ସେଥିପାଇଁ ଆଜି 22ଟି ରାଜ୍ୟରେ ସରକାର ଅଛି, କେନ୍ଦ୍ର ସରକାର ଅଛି। ଲୋକ ଆଜି ଆମକୁ ସମସ୍ତେ ଗ୍ରହଣ କରୁଛନ୍ତି ଯେ ସମସ୍ତଙ୍କୁ ପରୀକ୍ଷା ନିରୀକ୍ଷା କଲା ପରେ ଆଜି ଭାରତୀୟ ଜନତା ପାର୍ଟିକୁ ଲୋକ ବାରମ୍ବାର ଦେଖୁଛନ୍ତି ବିଭିନ୍ନ ରାଜ୍ୟରେ। ଏମାନେ ଡେଭଲପମେଣ୍ଟ କାମରେ, ବିକାଶ କାମରେ ବିଶ୍ୱାସ କରନ୍ତି।
ସାର୍, ରାଜ୍ୟବାସୀ ଚାହିଁଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଆଜି କଳିଙ୍ଗ ଟିଭିରେ ଟିକେ କହିବେ କ'ଣ ସ୍ଥିତି?
ଯେତେବେଳେ ହବ ଆପଣମାନଙ୍କୁ ସବୁ ଜଣାଯିବ, ଆପଣମାନେ ଜାଣିବେ। ଯେତେବେଳେ ଆମେ କରିବୁ ସମ୍ପ୍ରସାରଣ, ଜାଣିବେ ଆପଣ।
କେତେ ଦିନ ସୁଦ୍ଧା ହବ, କ'ଣ ଆଲୋଚନା ହୋଇଛି?
ଯେବେ ହବ ଆପଣ ଜାଣିବେ ନା। ଆପଣଙ୍କୁ ଜଣେଇବା ଛଡ଼ା ବିନା ଅନ୍ୟ କେମିତି ଜଣେଇବା କାହାକୁ?
ଯେତେବେଳେ ଆପଣ ଦିଲ୍ଲୀ ଯାଉଛନ୍ତି, ଆଲୋଚନା କରୁଛନ୍ତି, କେଉଁ କେଉଁ ପ୍ରସଙ୍ଗ ନେଇ ଆଲୋଚନା କରନ୍ତି?
ଆମର ବିଭିନ୍ନ ସାଂଗଠନିକ ଆଲୋଚନା, ବିଭିନ୍ନ ଆମର ସରକାର, ସଂଗଠନ, ଅନ୍ୟାନ୍ୟ ବିଷୟରେ ଆଲୋଚନା ହୁଏ। ଆମ ରୁଟିନ୍ ବୈଠକ ରେଗୁଲାର ମ୍ୟାନରରେ ଚାଲିଛି। ଆମେ ତ 45-46 ବର୍ଷ ବିଜେପିରେ ରହିବା ପରେ ରେଗୁଲାର ରୁଟିନ୍ ମିଟିଂ ଆମର ରେଗୁଲାର ହୁଏ।
ଶେଷ ପ୍ରଶ୍ନ ରହିବ ସାର୍, ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କିମ୍ବା ଅଧ୍ୟକ୍ଷ ପଦ କଥା ଉଠିବ, ବଲାଙ୍ଗୀର ଖୁସି ଖବର କ'ଣ ଅଛି?
ଜଣା ପଡ଼ିବ ଯେତେବେଳେ ଘୋଷଣା ହେବ, ତାପରେ ଜଣା ପଡ଼ିବ।
ବର୍ତ୍ତମାନ ସୁଦ୍ଧା ସେଭଳିଆ ନିଷ୍ପତ୍ତି ହେଇନାହିଁ?
ନିଷ୍ପତ୍ତି ହେଇଥିଲା ତ ଜଣେଇ ଦିଆହେଇଥାନ୍ତା।
ନିଶ୍ଚିତ ଭାବରେ ଆଜି ଯେତେବେଳେ ରାଜ୍ୟସଭା ସାଂସଦ ତଥା ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ ବଲାଙ୍ଗୀର ଜିଲ୍ଲା ଗସ୍ତ କରିଛନ୍ତି, ୟା ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସଂଗଠନ ସ୍ଥିତି କଥା ବୁଝିଛନ୍ତି ଏବଂ ବିଶେଷ କରି ଯେଉଁ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ମନ୍ତ୍ରିମଣ୍ଡଳ କେବେ ସମ୍ପ୍ରସାରଣ ହେବ କିମ୍ବା ବିଭିନ୍ନ ନିଗମର ଅଧ୍ୟକ୍ଷ ପଦ କେବେ ପୂରଣ ହେବ, ସେଇ ଆଲୋଚନାରେ ମଧ୍ୟ ଆଜି କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଗାମୀ ଦିନରେ ନିଷ୍ପତ୍ତି ନେଲେ ନିଶ୍ଚିତ ଭାବରେ ଜଣାଇ ଦିଆଯିବ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।